ଗାନ୍ଧିଜୀ ଥିଲେ ଗ୍ରାମ୍ୟ ବିକାଶର ମହାନ ପ୍ରବକ୍ତା। ଗ୍ରାମ ଉତ୍ଥାନ ପାଇଁ ସେ ସଦାସର୍ବଦା ଦୃଢ଼ୋକ୍ତି ଉପସ୍ଥାପନା କରୁଥିଲେ ଏବଂ ଏ ସମ୍ପର୍କରେ ସେ 1946 ମସିହାରେ ହରିଜନ ସେବକରେ ଲେଖିଥିଲେ, ଦେଶର ଗ୍ରାମାଞ୍ଚଳରେ ଏଭଳି କଳା ଓ କାରିଗରୀର ବିକାଶ ଘଟାଯିବା ଆବଶ୍ୟକ, ଯଦ୍ୱାରା ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକର ଗ୍ରାମ ବାହାରେ ମଧ୍ୟ ଚାହିଦା ଓ ଆଦର ରହିବ। ଦେଶର ସ୍ୱାଧୀନତା ପାଇଁ ଗୋଟିଏ ପଟେ ଗାନ୍ଧିଜୀ ଅହିଂସା ଆନ୍ଦୋଳନରେ ସଂଗ୍ରାମରତ ଥିବାବେଳେ ଅନ୍ୟ ପକ୍ଷରେ ଭାରତୀୟ ସମାଜର ବିବିଧତାକୁ ନିଜର ସୃଜନାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ବଞ୍ଚାଇ ରଖିବା ନିମନ୍ତେ ସେ ଆପ୍ରାଣ ପ୍ରୟାସ ଚଳାଇଥିଲେ। ଏକ ଉତ୍ତମ ସମାଜ ଗଠନ ସକାଶେ ଶିକ୍ଷା ସବୁଠାରୁ ବଡ଼ ସାଧନ ବୋଲି ଗାନ୍ଧିଜୀ ସଦାବେଳେ ବିଶ୍ୱାସ କରୁଥିଲେ। ତେଣୁ ସେ 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହରେ ସାମିଲ ହେବା ବେଳେ ବରହରୱାରା ଲଖନସେନଠାରେ ଦେଶର ପ୍ରଥମ ମୌଳିକ ବିଦ୍ୟାଳୟ ସ୍ଥାପନା କରିଥିଲେ। ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ 1937 ମସିହା ମେ 8 ତାରିଖରେ ହରିଜନ ପତ୍ରିକାରେ ଗାନ୍ଧୀ ଲେଖିଥିଲେ ଯେ, ମଣିଷ ସମ୍ପୂର୍ଣ୍ଣ ରୂପେ ବିଜ୍ଞ ନୁହେଁ କିମ୍ବା ସମ୍ପୂର୍ଣ୍ଣ ଅଜ୍ଞ ନୁହେଁ, ଯାହାକୁ କେବଳ ଏକ ରକ୍ତମାଂସର ଶରୀର ବୋଲି କୁହାଯିବ। ତାର କେବଳ ମସ୍ତିଷ୍କ ଅଥବା ହୃଦୟ ରହିଛି ବୋଲି କୁହାଯାଇପାରିବ ନାହିଁ। ଏହି ସମସ୍ତ ଅଙ୍ଗ ତା ଶରୀରରେ ଏଭଳି ସନ୍ତୁଳିତ ଭାବେ ରହିଛି, ଯାହା ତାକୁ ଏକ ପୂର୍ଣ୍ଣାଙ୍ଗ ମାନବ ଆତ୍ମାରେ ପରିଣତ କରିଛି। ସେହିଭଳି ଶିକ୍ଷାର ଉଦ୍ଦେଶ୍ୟ ହେଲା ବ୍ୟକ୍ତିର ସାମଗ୍ରିକ ବିକାଶ। କେବଳ ସ୍ୱଦେଶୀ ମାଧ୍ୟମରେ ଭାରତ ଆତ୍ମନିର୍ଭରଶୀଳ ଓ ଏକ ସୁଦୃଢ଼ ରାଷ୍ଟ୍ର ହେବାକୁ ସକ୍ଷମ ବୋଲି ଗାନ୍ଧିଜୀ ଭାବୁଥିଲେ। ଆଜି ଆମେ ଅଧିକରୁ ଅଧିକ ମାତ୍ରାରେ ଭାରତରେ ସ୍ୱଦେଶୀ ଆଡ଼କୁ ଢଳି ଚାଲିଛେ। ଏ ଦିଗରେ ଆମର ପ୍ରୟାସ ଜାରି ରହିଛି। ଏହା ଆମର କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକୁ ବିକଶିତ ହେବାରେ ସୁଯୋଗ ପ୍ରଦାନ କରୁଛି। ଦୂରଦୂରାନ୍ତ ଇଲାକାରେ ବାସ କରୁଥିବା ଗ୍ରାମୀଣ ଲୋକମାନେ ଏହା ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ପାଇପାରୁଛନ୍ତି। ସ୍ୱଦେଶୀ ମାଧ୍ୟମରେ ଭାରତ ଆତ୍ମନିର୍ଭରଶୀଳ ହେଉ ବୋଲି ତ ଗାନ୍ଧିଜୀ ସଦାସର୍ବଦା ଚିନ୍ତା କରୁଥିଲେ। ଦୀର୍ଘ ବର୍ଷ ପରେ ଆମେ ଏବେ ସେହି ଦିଗରେ ଆଗକୁ ଅଗ୍ରସର ହେଉଛୁ। ସେଥିରୁ ଆମକୁ ସକାରାତ୍ମକ ସୁଫଳ ମିଳିବା ଆରମ୍ଭ କରିଛି। ଆଜି ଭାରତର ନାଗରିକମାନଙ୍କ ମନରେ ସ୍ୱଦେଶୀ ପ୍ରତି ଏକ ନୂତନ ଜାଗରଣ ସୃଷ୍ଟି ହୋଇଛି। ଏହା ଏକ ସ୍ୱାଗତ ଯୋଗ୍ୟ ଧାରା ଓ ଆମ ସମସ୍ତଙ୍କ ପାଇଁ ଅତି ଖୁସିର କଥା। ଦେଶର ପ୍ରତ୍ୟେକ ଗ୍ରାମ ସୁସ୍ଥ ଓ ସ୍ୱଚ୍ଛ ହେବା ଆବଶ୍ୟକ। ଏହି ଲକ୍ଷ୍ୟ ହାସଲ କରିବା ନିମନ୍ତେ ସରକାର ଏକ ଜନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଦେଶର ପ୍ରତ୍ୟେକଟି ଗାଁ ଓ ପ୍ରତିଟି ସହର ସ୍ୱଚ୍ଛତା କାର୍ଯ୍ୟକ୍ରମ ମାଧ୍ୟମରେ ପରିବର୍ତ୍ତିତ ହୋଇଚାଲିଛି। ଗାନ୍ଧିଜୀ କହିଥିଲେ ଯେ, ଗ୍ରାମ ସଂସ୍କାର କାର୍ଯ୍ୟକ୍ରମର ସ୍ୱଚ୍ଛତାକୁ ସାମିଲ କରାନଯାଏ, ତେବେ ଆମର ଗାଁ ଯେଉଁ ଅଳିଆ ଗଦାକୁ ସେଇ ଅଳିଆ ଗଦା ଭାବେ ରହିଯିବ। ତେଣୁ ସ୍ୱଚ୍ଛତା ପ୍ରତ୍ୟେକ ନାଗରିକଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିବା ଆବଶ୍ୟକ। ଏହା ଆବଶ୍ୟକ ଏବଂ ଏହି ଲକ୍ଷ୍ୟ ହାସଲ କରିବା ଆଦୌ ଜଟିଳ ନୁହେଁ ବୋଲି ସେ ବିଶ୍ୱାସ କରୁଥିଲେ। ସ୍ୱଚ୍ଛତା ପ୍ରତି ଆମେ ସାରା ଜୀବନ ଯେତିକି ଅବହେଳା ପ୍ରଦର୍ଶନ କରିଆସିଛେ ଏବଂ ଏହାକୁ ଅଣଦେଖା କରି ନିଜ ଅଭ୍ୟାସରେ ପରିଣତ କରିଛେ, ତାହାକୁ ବଦଳାଇବା ନିମନ୍ତେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏଥିପାଇଁ ଆମ ମନରେ ସାହସ ରହିବା ଆବଶ୍ୟକ। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳର ଆବର୍ଜନା ନିମନ୍ତେ ମଧ୍ୟ ଗାନ୍ଧିଜୀଙ୍କ ମନରେ ସେତିକି ଉଦ୍ବେଗ ଥିଲା। ଏହି ପ୍ରସଙ୍ଗରେ ସେ କହିଥିଲେ ଯେ, ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଠାରୁ ଆମେ ଗୋଟିଏ କଥା ଶିକ୍ଷା କରିବା ଉଚିତ ଓ ଆମେ ନିଶ୍ଚିତ ଶିକ୍ଷା କରିବା ଯେ, ନିଜର ନଗରୀଗୁଡ଼ିକୁ ସ୍ୱଚ୍ଛ ରଖିବା ନିମନ୍ତେ ସେମାନଙ୍କ ମନରେ କେତେ ମାତ୍ରାରେ ପବିତ୍ର ଚିନ୍ତନ ରହିଛି। ଗାନ୍ଧିଜୀଙ୍କ ଏହି ଚିନ୍ତନକୁ ଆମେ ଏବେ ସୁଦ୍ଧା ଅନୁସରଣ କରିବାକୁ ବାକି ଅଛି ବୋଲି ମୋର ମନେ ହୁଏ। ଗାନ୍ଧିଜୀଙ୍କ ଚିନ୍ତା ଶାଶ୍ୱତ। ଏହାର ସବୁଠାରୁ ବଡ଼ କାରଣଟି ହେଲା ଏଇଆ ଯେ, ସେ ସବୁ କଥାକୁ ନିଜ ଜୀବନରେ ବାସ୍ତବରେ କାର୍ଯ୍ୟକାରୀ କରିପାରିଥିଲେ। ତେଣୁ ଗାନ୍ଧୀଙ୍କ ଆଦର୍ଶ ଓ ଦର୍ଶନ ସମୟାତୀତ। ଏହା କୌଣସି ନିର୍ଦ୍ଦିଷ୍ଟ କାଳଖଣ୍ଡ ପାଇଁ ଉଦ୍ଦିଷ୍ଟ ନୁହେଁ। ସେଇଥିପାଇଁ ଆଜି ସାରା ବିଶ୍ୱ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗକୁ ଶ୍ରେଷ୍ଠ ଓ ସର୍ବକାଳୀନ ବୋଲି ଗ୍ରହଣ କରିଛି।